Good morning all of you. ମୁଁ ହେବି ଶିକ୍ଷକର ଆଜି ହେଉଛି ପ୍ରଥମ କ୍ଲାସ୍। ସିଲାବସ୍ ୱାଇଜ୍ ଆମେ କଭର୍ କରିବା। ଆଜି ଆମେ ଓଡ଼ିଆରୁ ଆରମ୍ଭ କରିବା। ଲେଖା ଓ ଲେଖକ ପ୍ରଥମେ ରହିଛି ଆପଣଙ୍କର ସାରଳା ଦାସ। ସାରଳା ଦାସଙ୍କ ଠାରୁ ହିଁ ଆମେ ଆରମ୍ଭ କରିବା। ତ ଆପଣମାନେ ସମସ୍ତେ ଯୋଡ଼ି ହେଇଯାଆନ୍ତୁ, ଶୀଘ୍ର ଶୀଘ୍ର ଲାଇକ୍ ଟିକେ କରିଦିଅନ୍ତୁ ସେସନକୁ, ଆମେ ଆରମ୍ଭ କରିବା। ଦେଖନ୍ତୁ, ସାରଳା ଦାସଙ୍କ ବିଷୟରେ ଯଦି ଆମେ କହିବା, ସାରଳା ଦାସଙ୍କର କୃତି କହିଲେ ଅଧିକ କିଛି ନାହିଁ, ଆପଣଙ୍କୁ ବହୁତ ସହଜ। କିନ୍ତୁ ଏଥିରୁ ଏମିତି କୋଶ୍ଚିନ୍ ପକାଇବ ବୁଲେଇକି, ଯେଉଁଟାକି ଆପଣଙ୍କୁ କନଫ୍ୟୁଜ୍ କରିପାରେ। ତ ସେ କନଫ୍ୟୁଜ୍କୁ ବା ସେଇ ଡାଉଟ୍କୁ କ୍ଲିୟର କରିବା ପାଇଁ ଆଜିର ସେସନ୍। ଆପଣମାନେ ଆଜିର ସେସନ୍ ବା ଏ ଭିଡ଼ିଓଟି, ଛୋଟିଆ ଭିଡ଼ିଓଟି ଆପଣମାନେ ଦେଖିବେ, ଶେଷ ବେଳକୁ କହିବେ ଯେ ସାରଳା ଦାସଙ୍କର ଯଦି କୌଣସି କୋଣ ଅନୁକୋଣରୁ ଯଦି କୋଶ୍ଚିନ୍ କିଛି ଆସେ, ତାହେଲେ ଆପଣମାନଙ୍କୁ ଆସିବ ହିଁ ଆସିବ। ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ଆପଣଙ୍କର ହାଇ ହେଇଯିବ। ଦେଖନ୍ତୁ, ମୁଁ ସେଇଭଳି ଭାବରେ ଆପଣଙ୍କୁ ପିଡିଏଫ୍ରେ ମୁଁ ସଜାଇକି ରଖିଛି। ସାରଳା ଦାସ ଜଣେ ହେଉଛନ୍ତି ଭାରତୀୟ ଓଡ଼ିଆ ଭାଷା କବି। ଭାରତୀୟ ଓଡ଼ିଆ ଭାଷା କବି ହେଉଛନ୍ତି କିଏ ସେ? ସାରଳା ଦାସ। ଶୂଦ୍ରମୁନି ସାରଳା ଦାସ ଓଡ଼ିଆ ଭାଷାର ଜଣେ ମହାନ ସାଧକ ଥିଲେ। ପୁରାତନ ଓଡ଼ିଆ ଭାଷାରେ ବଳିଷ୍ଠ ସାହିତ୍ୟ ଓ ଧର୍ମପୁରାଣ ରଚନା କରିଥିଲେ। ଏଠି ଶୂଦ୍ରମୁନି ତାଙ୍କୁ କାହିଁକି କୁହାଯାଇଛି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ସେ ଓଡ଼ିଶାର ଜଗତସିଂହପୁର ଜିଲ୍ଲାର ତେନ୍ତୁଳିପଦାଠାରେ ଜନ୍ମ ହୋଇଥିଲେ। ତାଙ୍କର ପ୍ରଥମ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ତା ବିଷୟରେ ମଧ୍ୟ ମୁଁ ଆଲୋଚନା କରିବି। ପରେ ଝଙ୍କଡ଼ବାସିନୀ ଦେବୀ ମା ଶାରଳାଙ୍କ ଠାରୁ ବର ପାଇ କବି ହୋଇଥିବାରୁ ସେ ନିଜେ ଆପଣାକୁ ସାରଳା ଦାସ ବୋଲି ପରିଚିତ କରାଇଥିଲେ। ସାରଳା ଦାସ କେବେ ହେଲେ? ଯଦି କଥା ଉଠୁଛି ଯେ ଜନ୍ମ ହେଲା ବେଳେ ତାଙ୍କର ନାଁ ଥିଲା ସିଦ୍ଧେଶ୍ୱର ପରିଡ଼ା, ତାହେଲେ ସେ ସାରଳା ଦାସ ବୋଲି ତାଙ୍କୁ କାହିଁକି କୁହାଯାଉଛି ନା, ଝଙ୍କଡ଼ବାସିନୀ ମା ଯେଉଁ ଅଛନ୍ତି ଦେବୀ କିଏ? ସାରଳା ଦେବୀ ଅଛନ୍ତି। ସେ ସାରଳା ଦେବୀଙ୍କ ଠାରୁ ସେ କ'ଣ ପାଇଥିଲେ ନା ବର ପାଇଥିଲେ। କୁହାଯାଏ ପ୍ରଥମରୁ ସାରଳା ଦାସ ପ୍ରଥମରୁ ମହାମୂର୍ଖ ଥିଲେ, ଜଣେ ମୂର୍ଖ ଥିଲେ। ତେଣୁ ସେ ସାରଳା ଦେବୀଙ୍କ ଠାରେ ଅଧିଆ ପଡ଼ିଥିଲେ। ସେଠୁ ତାପରେ ସେ ବର ପାଇଲେ। ବର ପାଇସାରିଲା ପରେ ତାଙ୍କର ପାଣ୍ଡିତ୍ୟ ଅର୍ଜନ ହୋଇଥିଲା ବା ଲାଭ ହୋଇଥିଲା। ଧୀରେ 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 ତାଙ୍କର ଜ୍ଞାନ ବୃଦ୍ଧି ହୋଇଥିଲା ଏବଂ ସେ ସବୁ କବି ଗ୍ରନ୍ଥମାନ, ସବୁ କବିତା ଗ୍ରନ୍ଥମାନ ଲେଖିବା ଆରମ୍ଭ କରିଥିଲେ। ସେଥିପାଇଁ ସେ ନିଜକୁ କ'ଣ କହିଥିଲେ? ସାରଳା ଦାସ। ଦାସ ମାନେ ଜଣଙ୍କର ଅଧୀନରେ ରହିବା ଦାସ ଆମେ ଜାଣିଛେ, ସାରଳାଙ୍କର ଦାସ ସିଏ। ସେଥିପାଇଁ ନିଜକୁ ସେ ସାରଳା ଦାସ ବୋଲି କହିଛନ୍ତି। ବୁଝିପାରୁଛନ୍ତି? ତାପରେ କ'ଣ କହିଛି ଦେଖନ୍ତୁ, ତାଙ୍କ ଜନ୍ମ ବିଷୟରେ ଯଦି ମୁଁ ଏବେ କହିଲି, ସିଦ୍ଧେଶ୍ୱର ପରିଡ଼ା ନାମରେ ସେ ପ୍ରଥମେ ଜନ୍ମ ହୋଇଥିଲେ। କେବେ ଜନ୍ମ ହୋଇଥିଲେ ନା 1500 ଶତାବ୍ଦୀ ବେଳକୁ, ଯେଉଁଟାକି ଆମେ କହିବା 1400ରୁ 1499 ଭିତରେ ସେ ଜନ୍ମଗ୍ରହଣ କରିଥିଲେ। କେଉଁଠି ନା ତେନ୍ତୁଳିପଦା, ଆପଣଙ୍କର କଟକର ତେନ୍ତୁଳିପଦା ଠାରେ, ଯେଉଁଟାକି ଆମେ ଏବେ କହୁଛେ ଜଗତସିଂହପୁର। ମୃତ୍ୟୁ ତାଙ୍କର କେବେ ହେଇଥିଲା? ମୃତ୍ୟୁ ତାଙ୍କର ମାଘ ଶୁକ୍ଳ ସପ୍ତମୀ ବା ସେଇ 1500 ଶତାବ୍ଦୀରେ ହୋଇଥିଲା। ମୁନି ଗୋସାଇଁ ମଠ, କାହିଁକିନା ତାଙ୍କୁ ଲୋକମାନେ ମୁନି ଗୋସାଇଁ ବୋଲି ଡାକୁଥିଲେ। ତ ସେଇ ମୁନି ଗୋସାଇଁ ଯେଉଁଠି ରହୁଥିଲେ, ଗୋଟେ ମଠ କରିକି ରହୁଥିଲେ, ସେଇ ମଠ ଘରେ ସେ କ'ଣ ହେଇଥିଲା ତାଙ୍କର? ସେ ମଠଟା କେଉଁଠି ଥିଲା କି ନା ବୁଢ଼ା ନଦୀ କୂଳରେ, ଜଗତସିଂହପୁର ବୁଢ଼ା ନଦୀ କୂଳରେ ସେ ମଠଟି ଥିଲା। ସେ ମଠ ବା ମାଘ ସପ୍ତମୀରେ ସେ ତାଙ୍କର ସେଇଦିନ ମୃତ୍ୟୁ ହୋଇଥିଲା। ଇଏ ହେଲା ଜନ୍ମ ମୃତ୍ୟୁ, କ୍ଲିଅର? ଏବେ ଦେଖନ୍ତୁ, 1500 ଶତାବ୍ଦୀରେ ସେ ଥିଲେ ପ୍ରଥମ ଓଡ଼ିଆ ଯିଏ ଓଡ଼ିଆ ସାହିତ୍ୟ ରଚନା କରିଥିଲେ। ମନେ ରଖନ୍ତୁ, ଇଏ ହେଉଛନ୍ତି ପ୍ରଥମ ଓଡ଼ିଆ ସାହିତ୍ୟ ରଚୟିତା। ଯଦି କୋଶ୍ଚିନ୍ ଆପଣଙ୍କର ଆସେ, 1500 ଶତାବ୍ଦୀର ପ୍ରଥମ ଓଡ଼ିଆ ସାହିତ୍ୟ ରଚନା କିଏ କରିଥିଲେ? ସାରଳା ଦାସ। ସାରଳା ଦାସଙ୍କ ସମୟରୁ ଓଡ଼ିଆ ଭାଷା ଉପରେ କାବ୍ୟ କବିତା ଲେଖିବା ଆରମ୍ଭ ହୋଇଥିଲା। ତାହେଲେ ଓଡ଼ିଆରେ ଆମେ ଏବେ ଯେଉଁ କାବ୍ୟ କବିତା ଗୁଡ଼ିକ ସବୁ ପଢ଼ୁଛେ, ତାମାନେ ଆରମ୍ଭ ହୋଇଥିଲା କେଉଁଠାରୁ? ଏଇ ସାରଳା ଦାସଙ୍କ ସମୟରୁ ବା ସିଦ୍ଧେଶ୍ୱର ପରିଡ଼ାଙ୍କ ସମୟରୁ। କପିଳେନ୍ଦ୍ର ଦେବଙ୍କ ତାଙ୍କ ରାଜଦରବାରରେ ସାରଳା ଦାସଙ୍କୁ ରଖିଥିଲେ। ଦେଖନ୍ତୁ, ସେହି ସମୟରେ କପିଳେନ୍ଦ୍ର ଗଜପତି କପିଳେନ୍ଦ୍ର ଦେବ ରାଜା ଥିଲେ। ସେ କ'ଣ କରିଥିଲେ? ଏଇ ସାରଳା ଦାସଙ୍କର ଏଭଳି ଯେଉଁ ପ୍ରତିଭା ଦେଖି ସେ ତାଙ୍କ ରାଜଦରବାରଙ୍କୁ ଡକେଇଥିଲେ ଏବଂ ରାଜଦରବାରଙ୍କୁ ଡକେଇକି ତାଙ୍କୁ କ'ଣ କରିଥିଲେ? ସେଇଠି ତାଙ୍କୁ ପୋଷ୍ଟିଂ ଦେଇଥିଲେ ବା ସେଇଠି ତାଙ୍କୁ ରଖିଥିଲେ। ଏବଂ ଏଇ ସାରଳା ଦାସ କୁହାଯାଏ କି ସେ ଗଜପତି ମହାରାଜାଙ୍କ ସହିତ, ଗଜପତି ରାଜ କପିଳେନ୍ଦ୍ର ଦେବଙ୍କ ସହିତ ବିଭିନ୍ନ ସ୍ଥାନକୁ ବୁଲି ଭୌଗୋଳିକ ଜ୍ଞାନ ମଧ୍ୟ ତାଙ୍କର ବଢ଼ି ଯାଇଥିଲା। କାହାର? ଏ ସାରଳା ଦାସଙ୍କର। ତାପରେ ଦେଖନ୍ତୁ, ସାରଳା ଦାସ ପ୍ରଥମେ ମୂର୍ଖ ଥିଲେ, ମୁଁ ଯେଉଁଟା ଏବେ କହୁଥିଲି ସେ ଷ୍ଟୋରି ଆପଣମାନେ ଖାଲି ମୁଁ ପଢ଼ିଯାଉଛି। ପରେ ସାରଳା ଠାକୁରାଣୀଙ୍କ ଠାରେ ଅଧିଆ ପଡ଼ି ଠାକୁରାଣୀଙ୍କ ଠାରୁ ସେ ବର ପାଇଥିଲେ। କିଏ ସେ? ସାରଳା ଦାସ। ମା ସାରଳା ଠାକୁରାଣୀଙ୍କ ମନ୍ଦିରରେ ପ୍ରତିଦିନ ପଢ଼ାଯାଉଥିବା ସଂସ୍କୃତ ମହାଭାରତ ପୁରାଣ ଶୁଣି ଓଡ଼ିଆରେ ମହାଭାରତ ରଚନା କରିଥିଲେ। ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ, ଓଡ଼ିଆରେ ଆପଣଙ୍କର ମହାଭାରତ ରଚନା କେବେ ହେଲା ନା ସାରଳା ଦାସଙ୍କ ସମୟରେ। ସେତେବେଳେ କ'ଣ ହେଲା? ସାରଳା ଦାସ ଯେତେବେଳେ ଯାଉଥିଲେ ସେ କେଉଁ ମନ୍ଦିରକୁ ନା ଆପଣଙ୍କର ସାରଳା ଠାକୁରାଣୀଙ୍କ ମନ୍ଦିରକୁ। ସେଠି ଗଲାବେଳକୁ ସଂସ୍କୃତରେ, ମାନେ ତା ପୂର୍ବରୁ ସଂସ୍କୃତ ମହାଭାରତ ଲେଖା ହେଇଥିଲା, ସେ ସଂସ୍କୃତରେ ସବୁବେଳେ ମହାଭାରତ ପଢ଼ାଯାଉଥିଲା। ତେଣୁ ତାକୁ ଶୁଣି ଶୁଣି, ତାକୁ ଶୁଣି ଶୁଣି, ଯେହେତୁ ଇଏ ଜଣେ ଜ୍ଞାନୀ, ତେଣୁ ଆଙ୍କର କ'ଣ ହେଇଗଲା, ସେଇ ସଂସ୍କୃତକୁ ସେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ଓଡ଼ିଆରେ ମହାଭାରତ ରଚନା କଲେ। ବୁଝିପାରୁଛନ୍ତି? କିନ୍ତୁ କଥା ହେଉଛି କ'ଣ ଏଠି, ମୂଳ ସଂସ୍କୃତ ମହାଭାରତ ସଙ୍ଗେ ଉକ୍ତ ମହାଭାରତ ଅବିକଳ ମେଳ ହୁଏ ନାହିଁ। ମୂଳ ସଂସ୍କୃତ ବା ସଂସ୍କୃତରେ ଯେଉଁ ମହାଭାରତ ଲେଖାଯାଇଥିଲା, ସେଥିରେ ଯାହା ଲେଖାଯାଇଥିଲା ଅବିକଳ ଓଡ଼ିଆ ମହାଭାରତରେ ସେଗୁଡ଼ା ଲେଖାଯାଇ ନାହିଁ। କାହିଁକି ନା ଏହି ମହାଭାରତରେ କବି ଅନେକ ମୌଳିକ କଥା ଛାଡ଼ି ଦେଇଛନ୍ତି। ସଂସ୍କୃତରେ ଅନେକ କିଛି ମୌଳିକ କଥା ରହିଅଛି, ଯାହାକୁ ଛାଡ଼ି ଦେଇଛନ୍ତି କିଏ ସେ? ସାରଳା ଦାସ ଓଡ଼ିଆ ମହାଭାରତରେ ଲେଖିଲା ବେଳେ।
ଓ କେତେକ କାଳ୍ପନିକ ଆଖ୍ୟାନ ମଧ୍ୟ ଦେଇଛନ୍ତି। ଆଉ ବର୍ତ୍ତମାନ ଆମେ ଯେଉଁ ଦେଖୁଛେ ଓଡ଼ିଆ ମହାଭାରତ, ସେଥିରେ କିଛି ମୌଳିକ ଘଟଣା ସହିତ ଆପଣଙ୍କର କାଳ୍ପନିକ ଘଟଣା ମଧ୍ୟ ରହିଛି। ତାହେଲେ ଏଠି କଥା ଉଠୁଛି, ତାହେଲେ କାଳ୍ପନିକ ଘଟଣାକୁ କାହିଁକି ସାରଳା ଦାସ ରଖିଲେ? ସାରଳା ଦାସ ମୂଳ ମହାଭାରତର ଭାବ ସମାନ ରଖୁଥିଲେ, କିନ୍ତୁ ଭାବ ସମାନ ଅଛି, ଉଦ୍ଦେଶ୍ୟ ସମାନ ଅଛି। ସଂସ୍କୃତ ମହାଭାରତରେ ଯାହା ଲେଖାଯାଇଥିଲା, ତାହାର ଯାହା ଭାବ ଥିଲା, ଓଡ଼ିଆ ମହାଭାରତର ଭାବ ମଧ୍ୟ ସେ ରହିଛି। କିନ୍ତୁ ନିଜ ଜାଣତରୁ, ଅଜାଣତରେ ନୁହଁ, ଜାଣିଛନ୍ତି ସେ, ନିଜ ଜାଣତରୁ ଏଥିରୁ ଅନେକ ପୌରାଣିକ ଘଟଣା ଓ କାହାଣୀମାନଙ୍କୁ ସେ ମିଶାଇ ଏହାକୁ ଅତି ସମୃଦ୍ଧ ଓ ମୌଳିକ ରଚନା କରିଥିଲେ। ତାହାର ଉଦ୍ଦେଶ୍ୟ କ'ଣ ଥିଲା? ଏହାକୁ ଅଧିକ ଟିକେ ରୋମାଞ୍ଚିତ କରିବା, ଅଧିକ ଟିକେ ସମୃଦ୍ଧ କରିବା, ମୌଳିକ ଘଟଣା ଗୁଡ଼ିକ ଅଧିକ ମାନେ କ'ଣ ପ୍ରକଟିତ କରିବା ଉଦ୍ଦେଶ୍ୟରେ କ'ଣ କରିଥିଲେ? ତାଙ୍କର ନିଜ ଜାଣତରେ ସେ କ'ଣ କରିଥିଲେ? କିଛି ମୌଳିକ ଘଟଣାକୁ, ସଂସ୍କୃତ ମୌଳିକ ପୁରୁଣା ଘଟଣାକୁ ଛାଡ଼ି ଦେଇଥିଲେ, ସତ୍ୟ ଘଟଣାକୁ, ଏବଂ କିଛି କାଳ୍ପନିକ ଘଟଣାକୁ ସେଥିରେ କ'ଣ କରିଥିଲେ? ଆଡ଼୍ କରିଦେଇଥିଲେ। ହେଲା। ତାପରେ ଦେଖନ୍ତୁ, ଓଡ଼ିଆ ପଦ ରଚନାରେ ଏହାଙ୍କର ଲେଖା ପ୍ରାଚୀନ ବୋଧ ହେଉଥିବାରୁ ଏହାକୁ ଆଦିକବି ବୋଲି କୁହାଯାଏ। ତାହେଲେ ଆଦିକବି ସାରଳା ଦାସ କାହିଁକି କୁହାଯାଉଥିଲା? ଆଦିକବି ବୋଲି କାହିଁକି କୁହାଯାଉଥିଲା? ଆଦି ମାନେ କ'ଣ? ଦେଖନ୍ତୁ ଏଠି, ଓଡ଼ିଆ ପଦ ରଚନାର ଏହାଙ୍କର ଲେଖା ପ୍ରାଚୀନ ବୋଧ ହୋଇଥିବାରୁ। ସିଏ ଯେଉଁ ଓଡ଼ିଆ ଭାଷାରେ ଲେଖୁଥିଲେ, ସେ ଓଡ଼ିଆ ଭାଷା ଆଧୁନିକ ଓଡ଼ିଆ ଭାଷା ସହିତ ସମାନ ନଥିଲା, ସେଟା ପ୍ରାଚୀନ ଓଡ଼ିଆ ଭାଷା ଥିଲା। କାରଣ ଆଧୁନିକ ଓଡ଼ିଆ ଭାଷା ପ୍ରାଚୀନ ଓଡ଼ିଆ ଭାଷା ଭିତରେ, ପ୍ରାଚୀନ ଓଡ଼ିଆ ଭାଷା ଭିତରେ ସମାନ ନାହିଁ, ଭାଷାର ତାରତମ୍ୟ ରହିଛି, ହଁ ନା ନାହିଁ? ତ ଆପଣ ସେତେବେଳର ଭାଷା ଲାଙ୍ଗୁଏଜ ଆପଣ ଦେଖିବେ, ଏବେର ଭାଷା ଲାଙ୍ଗୁଏଜ ଆପଣ ଦେଖିବେ, କେତେ ଡିଫରେନ୍ସ ରହୁଛି। ତ ସେ ପ୍ରାଚୀନ ଓଡ଼ିଆ ଭାଷାରେ ସେ ଲେଖିଥିଲେ, ସେଥିପାଇଁ ତାଙ୍କୁ ଆଦିକବି ବୋଲି କୁହାଯାଉଥିଲା। ପଞ୍ଚଦଶ ଶତାବ୍ଦୀର ଲୋକ ପୁରୀ ଜଗନ୍ନାଥଙ୍କ ଦେଉଳ ବେଢ଼ା ମଧ୍ୟସ୍ଥ କଳ୍ପବଟ ମୂଳରେ ବସି ତାଙ୍କ ମହାଭାରତ ରଚନା କରିଥିଲେ। ଏଇ ପଞ୍ଚଦଶ ଶତାବ୍ଦୀରେ, ସେଇ ସମୟରେ ଜନ୍ମ, ସେଇ ପଞ୍ଚଦଶ ଶତାବ୍ଦୀରେ ହିଁ ତାଙ୍କର ତ ମୂର୍ତ୍ତି ହୋଇଥିଲା। ସେଇ ସମୟରେ ଯେତେବେଳେ ସେ ମହାଭାରତକୁ ରଚନା କରିଛନ୍ତି, ସେ କେଉଁଠି ରଚନା କରୁଥିଲେ ନା ପୁରୀ ଜଗନ୍ନାଥ ମନ୍ଦିରକୁ ପଳାଉଥିଲେ। ସେଠି ଯେଉଁ ଦେଉଳ ରହିଲା, ଯେଉଁ ବେଢ଼ା ରହିଛି, ସେ ବେଢ଼ା ପାଖରେ ଗୋଟେ କଳ୍ପବଟ ବୃକ୍ଷ ଅଛି, ଆପଣମାନେ ଯାଇଥିବେ ଆଉ ଦେଖିଥିବେ। ସେ ତାରି ମୂଳରେ ବସିକି ସେ ମହାଭାରତକୁ ରଚନା କରୁଥିଲେ। ବୁଝିବେ, ଏପଟୁ ଶୁଣିକି ଯିବେ, ଶାରଳା ମନ୍ଦିରରୁ କାହାଣୀ ଶୁଣିକି ଯିବେ, ସଂସ୍କୃତରେ ଶୁଣିକି ଗଲା ପରେ ଓଡ଼ିଆରେ ବସିକି ଯାଇକି ଜଗନ୍ନାଥ ମନ୍ଦିର କଳ୍ପବଟ ମୁଖ୍ୟ ବୃକ୍ଷ ସେ ବେଢ଼ାରେ ବସିକି ସେ ଲେଖୁଥିଲେ ଓଡ଼ିଆରେ। ପୁରୀ ମୁକ୍ତି ମଣ୍ଡପର ପଣ୍ଡିତମାନେ, ଯେଉଁ ମୁକ୍ତି ମଣ୍ଡପର ପଣ୍ଡିତମାନେ ଅଛନ୍ତି କେଉଁଠାର? ପୁରୀର, ସନ୍ତୁଷ୍ଟ ହୋଇ ଦେଖିଲେ ସବୁବେଳେ ମହାଭାରତ ରଚନା କରୁଛନ୍ତି, ସଂସ୍କୃତରୁ ଓଡ଼ିଆରେ ଲେଖୁଛନ୍ତି, ଯାହାହେଲେ ଗୋଟେ ତାଙ୍କର ଗୋଟେ ଏଭଳି ପ୍ରତିଭା ଦେଖି ସେମାନେ ସନ୍ତୁଷ୍ଟ ହୋଇଗଲେ ଏବଂ ତାଙ୍କୁ ଶୂଦ୍ରମୁନି ଉପାଧି ଦେଇଥିଲେ। ଶୂଦ୍ରମୁନି, ଶୂଦ୍ରମାନେ ସେତେବେଳେ ଦେଖନ୍ତୁ, ଏବେ ଯେମିତି ଆମେ ବିଲଙ୍ଗସ୍ କରୁଛେ, ଯେମିତି SCBCରୁ ଆମେ ବିଲଙ୍ଗସ୍ କରୁଛେ, ତ ସେତେବେଳେ ତାଙ୍କୁ ଶୂଦ୍ର ବୋଲି କୁହାଯାଉଥିଲା ସେଗୁଡ଼ାକୁ, ବୁଝିପାରୁଛନ୍ତି ତ? ସେ ଶୂଦ୍ରମୁନି ବୋଲି ତାଙ୍କୁ ସେଇଠି ତାଙ୍କୁ ଉପାଧି ଦେଇଥିଲେ। କେଉଁମାନେ? ସେ ମୁକ୍ତି ମଣ୍ଡପର ପଣ୍ଡିତମାନେ। ତାପରେ କ'ଣ କହୁଛନ୍ତି ଦେଖନ୍ତୁ, ସେ ସମୟରେ ଓଡ଼ିଶାରେ କପିଳେନ୍ଦ୍ର ଦେବ ରାଜା ଥିଲେ। ତାଙ୍କ ସମୟରେ କିଏ ରାଜା ଥିଲେ? କପିଳେନ୍ଦ୍ର ଦେବ। ଗଜପତି କପିଳେନ୍ଦ୍ର ଦେବଙ୍କ ରାଜ ଶାସନ ଚାଲିଛି। ରାଜା ତାଙ୍କ କବିତ୍ୱରେ ସନ୍ତୁଷ୍ଟ ହୋଇ ତାଙ୍କୁ ପରିଡ଼ା ଉପାଧି ଦେଇଥିଲେ। ମନେ ରଖନ୍ତୁ, ସେଇ କ'ଣ କରିଥିଲେ? ଏଇ ଯେଉଁ ପରିଡ଼ା ଉପାଧି ତାଙ୍କୁ ଗୋଟେ ପୁଣି ମିଳିଥିଲା। ଶୂଦ୍ରମୁନି ଉପାଧି ତ ତାଙ୍କୁ କିଏ ଭୂଷିତ କରିଥିଲେ? ପଣ୍ଡିତମାନେ, ମୁକ୍ତି ମଣ୍ଡପର ପଣ୍ଡିତମାନେ। କିନ୍ତୁ ପରିଡ଼ା ଉପାଧିରେ ଭୂଷିତ କରିଥିଲେ କିଏ? ସେ କପିଳେନ୍ଦ୍ର ଦେବ। ତାଙ୍କ ବଂଶଧରମାନେ ସେହି ପରିଡ଼ା ଉପାଧିକୁ ପରିଜା ବୋଲି ଏବେ ବ୍ୟବହାର କରୁଛନ୍ତି। ଏଇ ଗଜପତି କପିଳେନ୍ଦ୍ର ଦେବଙ୍କର ବଂଶଧରମାନେ। ଏବଂ ତାପରେ ପରେ କ'ଣ ହେଉଛି? ଯେଉଁ ପରିଡ଼ା ଉପାଧି ତାଙ୍କୁ ଦିଆଯାଇଥିଲା, ତ ବର୍ତ୍ତମାନ ତାକୁ କ'ଣ କୁହାଯାଉଛି? ପରିଜା, ପରିଜା ବୋଲି ତାଙ୍କୁ ଡାକୁଛନ୍ତି। ପରିଜା ପରିଜା ବୋଲି ସେ ପରିଡ଼ାକୁ ବ୍ୟବହାର କରୁଛନ୍ତି। ମନେ ରହିଲା? ତାଙ୍କ ନାମ ଅନୁସାରେ ଝଙ୍କଡ଼ର ଉତ୍ତର ପଶ୍ଚିମରେ ଶାରଳା ନାମରେ ଗୋଟିଏ ଗ୍ରାମ ବସିଥିଲା। କାହାଙ୍କ ନାମ ଅନୁସାରେ? ଏଇ ସାରଳା ଦାସଙ୍କ ନାମ ଅନୁସାରେ ଉତ୍ତର ଆପଣଙ୍କର ଝଙ୍କଡ଼ର, ଝଙ୍କଡ଼ ଗୋଟେ ଗାଁ ଅଛି, ଉତ୍ତର ପଶ୍ଚିମ ପଟରେ ଶାରଳା ନାମରେ ଗୋଟିଏ ଗ୍ରାମ ବସିଥିଲା। ସେ ଗ୍ରାମକୁ ବର୍ତ୍ତମାନ ବଡ଼ ଶାରଳ ବୋଲି କୁହାଯାଉଛି। ଆପଣ ଯଦି କୋଶ୍ଚିନ୍ ଆସିବ, ବଡ଼ ଶାରଳ କାହାକୁ କୁହାଯାଏ? ଆପଣଙ୍କର ଝଙ୍କଡ଼ରେ ଥିବା ଉତ୍ତର ପଶ୍ଚିମର ଶାରଳା ଗ୍ରାମକୁ ଆପଣଙ୍କର କ'ଣ କୁହାଯାଉଥିଲା? ବଡ଼ ଶାରଳ ବୋଲି କୁହାଯାଉଥିଲା। ଆଉ ଗୋଟେ କଥା ଦେଖନ୍ତୁ, ସେ ପ୍ରଥମେ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏବେ ଆସିଗଲା ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ପରୀକ୍ଷା ଉପଯୋଗୀ ବର୍ତ୍ତମାନ କ୍ୱେଶ୍ଚିନ୍ ଆପଣଙ୍କର ଆସିଯିବ। ସେ ପ୍ରଥମେ ବିଲଙ୍କା ରାମାୟଣ, ଦ୍ୱିତୀୟରେ ମହାଭାରତ, ତୃତୀୟରେ ଚଣ୍ଡୀପୁରାଣ ବା ଶ୍ରୀ ଭାଗବତ ରଚନା କରିଛନ୍ତି। କବିଙ୍କର ଭାଷାରେ ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ କଲି ଶ୍ରୀ ଭାଗବତ। ପ୍ରଥମେ ଶ୍ରୀ ରାମାୟଣ ଦେଖନ୍ତୁ, ଦ୍ୱିତୀୟରେ ଭାରତ, ତୃତୀୟରେ ଲିଖନ କଲି ଶ୍ରୀ ଭାଗବତ। ପ୍ରଥମେ ରାମାୟଣ କରିଛନ୍ତି, ଦ୍ୱିତୀୟରେ ମହାଭାରତ ରଚନା କରିଛନ୍ତି, ତୃତୀୟରେ ଶ୍ରୀ ଭାଗବତ ରଚନା କରିଛନ୍ତି। ସାର୍, ଏଇ ରାମାୟଣ ବୋଇଲେ କେଉଁ ରାମାୟଣ କଥା କହୁଛନ୍ତି? ଚଣ୍ଡୀ ରାମାୟଣ ନା ବିଲଙ୍ଗା ରାମାୟଣ ନା କେଉଁ ରାମାୟଣ କଥା କହୁଛନ୍ତି ସାର୍? ଶ୍ରୀ ଭାଗବତ ମାନେ କ'ଣ? କିଛି ବ୍ୟସ୍ତ ହେବାର ନାହିଁ, ଡିଟେଲ୍ସ ମୁଁ ଆପଣଙ୍କୁ ପୁରା ଡାଉଟ୍ କ୍ଲିୟର କରୁଛି। ଦେଖନ୍ତୁ, ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ କଲି ଶ୍ରୀ ଭାଗବତ। ଏଠାରେ ରାମାୟଣ ଅର୍ଥ କ'ଣ? ଏଇ ଯେଉଁ ରାମାୟଣକୁ ବ୍ୟବହାର କରାଯାଇଛି, ରାମାୟଣ ଅର୍ଥ ହେଉଛି ଏଠାରେ ବିଲଙ୍କା ରାମାୟଣ। ଆପଣ ଯେଉଁ ବିଲଙ୍କା ରାମାୟଣ କଥା କହୁଛନ୍ତି ସାର୍, ଏଇଟା ହେବ କି? ହଁ, ଏଇ ବିଲଙ୍କା ରାମାୟଣ ହିଁ ତାଙ୍କର କୃତି। କାହାର? ସାରଳା ଦାସଙ୍କର। ଏହି ବିଲଙ୍କା ରାମାୟଣକୁ ମନେ ରଖ, 20th ସେଞ୍ଚୁରୀରେ କେହି କେହି ବା ଗବେଷକ ଭାଷାବିତ୍ ମାନେ ଏଇ ଶ୍ରୀ ରାମାୟଣ ବା ଆପଣଙ୍କର ଶ୍ରୀ ରାମାୟଣ, ହଁ, ଏଇ ଯେଉଁ ଶ୍ରୀ ରାମାୟଣ ରହିଛି, ଏଇ ଶ୍ରୀ ରାମାୟଣ ଅର୍ଥ ବିଚିତ୍ର ରାମାୟଣ ବୋଲି ମତ ପୋଷଣ କରୁଛନ୍ତି ବା କହିଛନ୍ତି।
ବିଚିତ୍ର ରାମାୟଣ। ଆପଣ ଦେଖିବେ କି ମାନେ ଆପଣଙ୍କର ଯଦି ନେଟ୍ରୁ ସର୍ଚ୍ଚ କରିବେ ସାରଳା ଦାସଙ୍କର କୃତିତ୍ୱ, ସେତେବେଳେ ଆପଣଙ୍କର ଆସିବ ବିଚିତ୍ର ରାମାୟଣ। ଏ ବିଚିତ୍ର ରାମାୟଣ କେହି କହିଲେ, କିଏ କହିଥିଲେ ନା କିଛି କିଛି ଭାଷାବିତ୍ ମାନେ 20th century ବେଳକୁ ଏଇ ଯେଉଁ ଶ୍ରୀ ରାମାୟଣ ଲେଖିଥିଲେ ସାରଳା ଦାସ, ସେ ଶ୍ରୀ ରାମାୟଣକୁ ଏମାନେ କହିଥିଲେ ଏଇଟା ଗୋଟେ ବିଚିତ୍ର ରାମାୟଣ ନାମ ଦେଇଥିଲେ। କିନ୍ତୁ ଏହା ଏପର୍ଯ୍ୟନ୍ତ ଏକ ବିବାଦମାନ ବିଷୟ ଅଛି, ଏହାକୁ ଏକ ଗ୍ରହଣଯୋଗ୍ୟ କରାଯାଇ ନାହିଁ, ମନେ ରଖ। ତାପରେ ଦ୍ୱିତୀୟ ଭାରତ, ଏବେ ବୁଝିପାରିଲ, ଶ୍ରୀ ରାମାୟଣ ମାନେ ବିଲଙ୍କା ରାମାୟଣ। ତାପରେ ଦ୍ୱିତୀୟ ଭାରତ, ଦ୍ୱିତୀୟ ଭାରତ ମାନେ କ'ଣ? ଭାରତ ଅର୍ଥ ହେଉଛି ମହାଭାରତ। ଏଠାରେ ଭାରତ ହେଉଛି ମହାଭାରତ ରଚନା କରିଥିଲେ ସଂସ୍କୃତରୁ ଓଡ଼ିଆରେ। ଏହାକୁ ସାରଳା ମହାଭାରତ, ଏହାକୁ ସାରଳା ମହାଭାରତ ଏବଂ ଓଡ଼ିଆ ମହାଭାରତ ବୋଲି ମଧ୍ୟ କୁହାଯାଏ। ମନେ ରଖ, ଓଡ଼ିଆ ମହାଭାରତ କିଏ ରଚନା କରିଥିଲେ? ସାରଳା ଦାସ। ସାରଳା ମହାଭାରତ କିଏ ରଚନା କରିଥିଲେ? ସାରଳା ଦାସ। ମହାଭାରତ କିଏ ରଚନା କରିଥିଲେ? ସାରଳା ଦାସ। କିନ୍ତୁ ଓଡ଼ିଆରେ ଯେଉଁ ସଂସ୍କୃତ ବା ମହାଭାରତକୁ ଓଡ଼ିଆରେ ଲେଖିଥିଲେ। କ୍ଲିୟର? ଏହି ଓଡ଼ିଆ ମହାଭାରତକୁ ମନେ ରଖ, ଏଠି ସବୁଠୁ ଇମ୍ପୋର୍ଟାଣ୍ଟ ଗୋଟେ ପଏଣ୍ଟ ଆସିଗଲା ଆପଣଙ୍କ ପାଇଁ, ଏଇଟା ମନେ ରଖ, କୋଶ୍ଚିନ୍ ଆସୁଛି। ଓଡ଼ିଆ ମହାଭାରତକୁ ଆମେ ମାଟିର ମହାକାବ୍ୟ ବୋଲି କହିବା। ମାଟିର ମହାକାବ୍ୟ କାହାକୁ କୁହାଯାଏ ନା ଓଡ଼ିଆ ମହାଭାରତ। ସାରଳା ଦାସଙ୍କର ଓଡ଼ିଆ ମହାଭାରତକୁ ମାଟିର ମହାକାବ୍ୟ ବୋଲି କୁହାଯାଏ। ତାପରେ ଦେଖନ୍ତୁ କ'ଣ ଆସୁଛି, ଶ୍ରୀ ଭାଗବତ, ତୃତୀୟ ଶ୍ରୀ ଭାଗବତ। ଶ୍ରୀ ଭାଗବତ ଅର୍ଥ ଏଠି କ'ଣ? ଶ୍ରୀ ଭାଗବତ ମାନେ ଏଠି ହେଉଛି ଦେବୀ ଭାଗବତ ବୋଲି ଆମେ ତାକୁ କହିବା। କ'ଣ? ଦେବୀ ଭାଗବତ ବା ଚଣ୍ଡୀ ପୁରାଣ। ଏଠି ଆସିଲା ଚଣ୍ଡୀ ପୁରାଣ। ଓକେ, ଆମର ଯେଉଁ ଶ୍ରୀ ଭାଗବତ ହେଉଛି, ଏଇଟା ହେଉଛି ଚଣ୍ଡୀ ପୁରାଣ ବା ଦେବୀ ଭାଗବତ କୁହାଯାଉଛି। ଆଚ୍ଛା, ଏଇ ଯେଉଁ ଭାଗବତ ମନେ ରଖ, ଦୁଇଟା ଭାଗବତ ଲେଖା ହେଇଥିଲା, ଗୋଟେ ହେଉଛି ଶ୍ରୀମଦ୍ ଭାଗବତ, ଆଉ ଗୋଟେ ହେଉଛି ଶ୍ରୀ ଭାଗବତ। ଶ୍ରୀମଦ୍ ଭାଗବତ ହେଉଛି ଆପଣଙ୍କର କ'ଣ ନା କୃଷ୍ଣଙ୍କର ଜୀବନ ଉପରେ ଲେଖାଯାଇଥିଲା କିମ୍ବା ବୈଷ୍ଣବ ସମ୍ପ୍ରଦାୟର ଉପରେ ସେଗୁଡ଼ାକ ଲେଖାଯାଇଛି। କ'ଣ ନା ଶ୍ରୀମଦ୍ ଭାଗବତ ଲେଖାଯାଇଛି କୃଷ୍ଣଙ୍କ ଉପରେ ଆଧାରିତ। ଶ୍ରୀ ଭାଗବତ ଆପଣଙ୍କର କେଉଁଟା ନା ଆପଣଙ୍କର ସାତ ପୂଜା, ଏଇଟା ହେଉଛି ସାତ ପୂଜା, ଛାଡ଼ି ଯାଇଛି, ମନେ ରଖ, ସାତ ପୂଜା। ଓକେ, ସାତ ପୂଜା ଉପାସନା ଉଦ୍ଦେଶ୍ୟରେ ଏଗୁଡ଼ା ଲେଖାଯାଇଛି। କାହା ଉଦ୍ଦେଶ୍ୟରେ? ସାତ ପୂଜା ଉପାସନା ଉଦ୍ଦେଶ୍ୟରେ ଲେଖାଯାଇଛି ଆପଣଙ୍କର ଶ୍ରୀ ଭାଗବତ। ମନେ ରହିଲା? ସମସ୍ତେ ମନେ ରଖିପାରୁଛ ତ? ନୋଟ୍ କରିଦେବ ତାକୁ। ଏବେ ଦେଖିବା ତାଙ୍କ ଦ୍ୱାରା ରଚିତ ପ୍ରମୁଖ ଗ୍ରନ୍ଥ ଗୁଡ଼ିକ ହେଲା, ଯେଉଁଥିରୁ ଆପଣଙ୍କର କୋଶ୍ଚିନ୍ ଆସିବ। ସାର୍, ଏଇ ତ ଚାରିଟା କଥା, ଆପଣ ଏତେ ବୁଲେଇକି କାହିଁକି କହିଲେ? ଦେଖନ୍ତୁ, ଷ୍ଟୋରିଟା ଯଦି ଷ୍ଟୋରିଟା ବୁଝି ଯାଉଛନ୍ତି, ଶୂଦ୍ରମୁନି କିଏ, ଆଦିକବି କିଏ, ସାରଳା ଦାସ କିଏ, କେମିତି ସେ ସାରଳା ଦାସ ହେଲେ, ତାଙ୍କର ପ୍ରଥମ ନାଁ କ'ଣ ଥିଲା, ଏଇ ଷ୍ଟୋରିଟା ଯଦି ବୁଝିପାରୁଛନ୍ତି ତାହେଲେ ତାଙ୍କ କୃତି ଗୁଡ଼ାକ ସହଜରେ ମନେ ରହିବ। ତାଙ୍କ ରଚିତ ଗ୍ରନ୍ଥ ଗୁଡ଼ିକ କ'ଣ ଥିଲା? ବିଲଙ୍କା ରାମାୟଣ ଆମେ ଏବେ କହିଲେ, ଯାହାକୁ ଆମେ କହୁଛେ ବିଚିତ୍ର ରାମାୟଣ ବୋଲି କହୁଛେ। କ୍ଲିୟର? ତାପରେ ହେଉଛି ବା ଶ୍ରୀ ରାମାୟଣ, ମନେ ରଖନ୍ତୁ ଶ୍ରୀ ରାମାୟଣ, ଠିକ୍ ଅଛି। ତାପରେ ହେଉଛି ଆପଣଙ୍କର ମହାଭାରତ। ମହାଭାରତ ଯେଉଁଟା ହେଇଛି କେଉଁ ମହାଭାରତ? ଓଡ଼ିଆ ମହାଭାରତ, ସାରଳା ମହାଭାରତ। ଆମେ ଓଡ଼ିଆ ମହାଭାରତ ବୋଲି କହୁଛେ, ସାରଳା ମହାଭାରତ ବୋଲି କହୁଛେ। ଆକୁ ମଧ୍ୟ ଆମେ କ'ଣ କହୁଛେ? ମାଟିର ମହାକାବ୍ୟ ବୋଲି କହୁଛେ। ଚଣ୍ଡୀପୁରାଣ, ଚଣ୍ଡୀପୁରାଣ ହେଉଛି ଶ୍ରୀ ଭାଗବତ। ଶ୍ରୀ ଭାଗବତକୁ ଆମେ ଚଣ୍ଡୀପୁରାଣ କହୁଛେ ବା ଦେବୀ ଭାଗବତ କହୁଛେ। ତାପରେ ଲକ୍ଷ୍ମୀନାରାୟଣ ବଚନିକା ହେଉଛି ତାଙ୍କର ଗୋଟେ କ୍ଷୁଦ୍ର ଗ୍ରନ୍ଥ। ମନେ ରଖନ୍ତୁ, କୋଶ୍ଚିନ୍ ଆସିବ। ଯେମିତିକି ପୂର୍ବ ଆପଣଙ୍କର ଏବେ ଦେଖିବେ ରିସେଣ୍ଟଲି ଓଟିଇଟିରେ ଗୋଟେ କୋଶ୍ଚିନ୍ ପଡ଼ିଥିଲା, କେଉଁଠି ଆପଣଙ୍କର ରାଧାନାଥ ରାୟଙ୍କର ଗୋଟେ କ୍ଷୁଦ୍ର ମହାକାବ୍ୟ, ଖଣ୍ଡ, ସରି, ଖଣ୍ଡ କାବ୍ୟ, କେଉଁଠି ଗୋଟେ ଖଣ୍ଡ କାବ୍ୟ ପଡ଼ିଥିଲା। ତେଣୁ ଚାରିଟା ପଡ଼ିଥିଲା, କିନ୍ତୁ ପ୍ରାୟ ପିଲା ଅପସନ୍ ସବୁ ଭୁଲ କରିଥିଲେ। ତ କାହିଁକି ନା ସେ ଜାଣିଛନ୍ତି ରାଧାନାଥଙ୍କର ସବୁତକ ଅପସନ୍ ଚାରିଟାକ ଠିକ୍ ଥିଲା, ଚିଲିକା, ଦରବାର, ଏମିତି ସବୁତକ ଠିକ୍ ଥିଲା, ଚନ୍ଦ୍ରଭାଗା, କିନ୍ତୁ ଦେଖିଲା ବେଳକୁ ସେଇଟା ଚିଲିକା ହେବ। ବୁଝିପାରୁଛନ୍ତି? ଚିଲିକା ହେଉଛି ତାଙ୍କର ଖଣ୍ଡ କାବ୍ୟ। ଆଉ ଠିକ୍ ସେଭଳି ମନେ ପକେଇବେ ଆପଣ, ଯଦି ପଡ଼ିଗଲା ସାରଳା ଦାସଙ୍କର କେଉଁଠି ଗୋଟେ କ୍ଷୁଦ୍ର ଗ୍ରନ୍ଥ, ଏ ଚାରିଟା ଅପସନ୍ ଦେଇଦେବ, ତ ସେଇଟାକୁ ଆପଣଙ୍କୁ ଅଟୋମେଟିକ୍ ମାରିବାର ଅଛି। ମନେ ପକେଇ ଲକ୍ଷ୍ମୀନାରାୟଣ ବଚନିକା। କ୍ଲିୟର? ନାରାୟଣଙ୍କ ବିଷୟରେ ଏଥିରେ ଲେଖାଯାଇଛି, ଲକ୍ଷ୍ମୀ ଓ ନାରାୟଣଙ୍କ ଭିତରେ ସମ୍ପର୍କ କ'ଣ ରହିଥିଲା ବା ତାଙ୍କ ଭିତରେ ସବୁ କ'ଣ ଚାଲିଥିଲା, ଏସବୁ ଲେଖାଯାଇଛି କ୍ଷୁଦ୍ର ଗ୍ରନ୍ଥରେ। କ୍ଲିୟର? ତାପରେ ଏଇଟା ଯେଉଁ ଷ୍ଟୋରିଟା ଅଛି ଆପଣଙ୍କର, ଏଇଟା ଟିକେ ଲେଖିଦେବେ। ଆପଣଙ୍କୁ ଏଇଟା ପଢ଼ିବାର ଆବଶ୍ୟକ ନାହିଁ, ମୁଁ ଖାଲି ଆପଣଙ୍କ ପାଇଁ ବନେଇ ଦେଇଛି, ସ୍ଲାଇଡ୍ ବନେଇ ଦେଇଛି ପିଡିଏଫ୍ରେ। ଏଇଟା ଆପଣ ପଢ଼ିଦେଲେ ଭଲ, ପଢ଼ିଦେବେ ଆପଣ। ତାପରେ ଦେଖନ୍ତୁ, ଆହୁରି ଅନେକ ଗ୍ରନ୍ଥ ଅଛି ସାରଳା ଦାସଙ୍କର, ଯେଉଁଟାକି ଏପର୍ଯ୍ୟନ୍ତ ତାଙ୍କରି ବୋଲି ଅନୁମାନ କରାଯାଉଛି, କିନ୍ତୁ କିଛି ପ୍ରମାଣ ନାହିଁ। ମନେ ରଖନ୍ତୁ, ଏଗୁଡ଼ାକ ଆପଣଙ୍କର ସେତେ ଜାଣିବା ଆବଶ୍ୟକ ନାହିଁ, କିନ୍ତୁ ଜାଣିଥାନ୍ତୁ। ସାହାଡ଼ା ଗଛର ମାହାତ୍ମ୍ୟ, ଉଆଁସୀ କନ୍ୟା, ସତ୍ୟ ଆମ୍ବ କଥା, ବାମନାଭୂତ କଥା, ଦ୍ୱାପର ଯୁଗର ଶ୍ରୀକୃଷ୍ଣ, କଳିଯୁଗର ଜଗନ୍ନାଥ, କଳି ଅବତରଣ ପ୍ରସଙ୍ଗ, ଏଗୁଡ଼ାକ କିଛି ପ୍ରମାଣ ନାହିଁ ତାଙ୍କର ବୋଲି, ଏତିକି ମନେ ରଖ ଖାଲି। ତାପରେ ଏଇଟା ବି ଆବଶ୍ୟକ ନାହିଁ, ମୁଁ ଖାଲି ଆପଣଙ୍କୁ ଆଡ଼ିସନାଲ୍ ଆଡ଼୍ କରିଦେଇଛି, ଆପଣ ପଢ଼ିଲେ ଭଲ, ନ ପଢ଼ିଲେ କିଛି ଅସୁବିଧା ନାହିଁ। ମହାଭାରତର 18ଟି ପର୍ବର ବର୍ଣ୍ଣନା କରିଛନ୍ତି। ମହାଭାରତ 18ଟି ପର୍ବ ଅଛି। ସଂସ୍କୃତରେ ପର୍ବ ଗୁଡ଼ିକ କ'ଣ କୁହାଯାଉଥିଲା? ଆଦି ପର୍ବ, ସଭା ପର୍ବ, ବନ ପର୍ବ, ବିରାଟ ପର୍ବ, ଏମିତି ସବୁ କୁହାଯାଉଥିଲା। ତାହେଲେ ମହାଭାରତ ଯେତେବେଳେ ଓଡ଼ିଆରେ ଲେଖିଲେ ସାରଳା ଦାସ, ତାହେଲେ ସେ ପର୍ବ ଗୁଡ଼ିକ କ'ଣ ନାଁ ଦେଲେ ସେ ନା ଆଦି ପର୍ବ, ମଧ୍ୟମ ପର୍ବ, ସଭା ପର୍ବ, ବନ ପର୍ବ, ବିରାଟ ପର୍ବ। ସାର୍, ସବୁ ତ ସମାନ, ଆଉ ତାହେଲେ ଅଲଗା କ'ଣ ହେଲା? ଅଲଗା ନିହାତି ରହିଛି। ଆପଣ ଦେଖୁନାହାନ୍ତି, ଏଠି 18 ନମ୍ବରଟା କ'ଣ ଅଛି? ସ୍ୱର୍ଗାରୋହଣ ପର୍ବ। ଏଠି 18 ନମ୍ବର ହେଉଛି ସ୍ୱର୍ଗାରୋହଣ ପର୍ବ। ଏଠି 17 ନମ୍ବର ଦେଖନ୍ତୁ, ମହାପ୍ରସ୍ଥାନିକ ପର୍ବ। ଏଠି 17ଟା ହେଉଛି ଆପଣଙ୍କର ମୁସଳି ପର୍ବ। ଏଠି 16 ନମ୍ବର ହେଉଛି ମୌସିକ ପର୍ବ। ଏଠି ହେଉଛି 17 ନମ୍ବର ଆପଣଙ୍କର 17, 16 ନମ୍ବରଟା ହେଉଛି ଅଶ୍ୱମେଧ ପର୍ବ। ତାମାନେ ମଝିରେ ଏପଟ ସେପଟ କିଛି ଗୋଟେ ହେଇଛି, ବୁଝିପାରୁଛନ୍ତି ନା ନାହିଁ? ତ ଏଇଭଳି ଭାବରେ ଆପଣ ଟିକେ ଦେଖିଦେବେ ତାଙ୍କର ଭିତରେ ଟିକେ ଡିଫରେନ୍ସ, ସଂସ୍କୃତ ଏବଂ ଓଡ଼ିଆ ଭିତରେ କ'ଣ ଡିଫରେନ୍ସ ରହିଛି, ଆପଣମାନେ ଦେଖିଲେ ଭଲ, ନହେଲେ କିଛି ଅସୁବିଧା ନାହିଁ। ଠିକ୍ ଅଛି। ବର୍ତ୍ତମାନ ମୁଁ ଆଶା କରୁଛି କି ସମସ୍ତେ ମନେ ରଖିପାରୁଥିବେ ତାଙ୍କର କୃତି ଗୁଡ଼ିକ କ'ଣ। ଓଡ଼ିଆ ମହାଭାରତ, ରାମାୟଣ, ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ, ଲକ୍ଷ୍ମୀନାରାୟଣ ବଚନିକା, ଏତିକି ତ ତାଙ୍କର, ଆଉ କ'ଣ? ଠିକ୍ ଅଛି। ସମସ୍ତଙ୍କୁ thank you, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି।
ଆପଣମାନେ ଭିଡ଼ିଓକୁ ବହୁତ ମାତ୍ରାରେ ଟିକେ ସେୟାର କରିଦିଅନ୍ତୁ, ଯେମିତିକି ଓଡ଼ିଶାର ସମସ୍ତେ ଯେଉଁମାନେ ବି ଆସ୍ପିରାଣ୍ଟସ୍ ଅଛନ୍ତି, ଟିଚର ପାଇଁ ପ୍ରିପାରେସନ୍ ହେଉଛନ୍ତି, ସମସ୍ତେ ଯେମିତି ଭିଡ଼ିଓକୁ ପାଇପାରିବେ ଏବଂ ନୋଟ୍ ପାଇପାରିବେ। ଆଉ ସମସ୍ତଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବାକୁ ମଧ୍ୟ ରିକ୍ୱେଷ୍ଟ, ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାନ୍ତୁ, ସେଇଠି ଆପଣଙ୍କ ପାଇଁ ସବୁ ଷ୍ଟଡି ମ୍ୟାଟେରିଆଲ୍ ସବୁ ମିଳିଯିବ। ଠିକ୍ ଅଛି। ସୋ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା, ପୁଣି ଥରେ ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ, ଅଲ୍ the best.